ହଠାତ୍ ମୋତେ ବାବା ଆଣିକି ଏମିତି ସରପ୍ରାଇଜ୍ ଦେବେ ବୋଲି ମୁଁ କେବେ ଭାବି ହିଁ ନଥିଲି। ତ କଥା କ'ଣ କି ସାଙ୍ଗମାନେ, ଆଜି ମୁଁ ଡ୍ୟୁଟିରୁ ଫେରିଲା ବେଳେ ଏହି ମହାନ ବ୍ୟକ୍ତି ବିଶେଷ ଜଣଙ୍କର ଦେଖା ହେଇଗଲା। ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇସାରିଲା ପରେ ସିଏ ଚାଲି ଯାଇଥିଲେ ତାଙ୍କ ବାଟରେ, ତ ଆମେ ପଳେଇ ଆସିଥିଲୁ ଘରକୁ। ଫାଇନାଲି ଆମେ ଆସି ଘରେ ପହଞ୍ଚି ହିଁ ଗଲୁ। ତାପରେ ଘରେ ପହଞ୍ଚିକି ମୁଁ ଟିକେ ଫ୍ରେଶ୍ ହେଇଯାଇଥିଲି, ଯେହେତୁ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି ଆଜି ଡ୍ୟୁଟିରେ। ତ ମୁଁ ଟିକେ ଫ୍ରେଶ୍ ହେଇକି ମୁଁ ଲଞ୍ଚ ବି ସାରି ନେଇଥିଲି। ଲଞ୍ଚ ସାରି ଦେଇକି ମୁଁ ଚାଲି ଯାଇଥିଲି ମୁଁ ରେଷ୍ଟ ଟିକେ କରିବା। ଶୋଇକି ଉଠି ଦେଖେ ତ ମମି ଏଠି ବନାଉଛନ୍ତି ପାଇନାପଲ୍ ଜୁସ୍। ତାପରେ ମୁଁ ବି ଟିକେ ଜୁସ୍ ପିଇ ଦେଇଥିଲି, ୱାଓ, ଟେଷ୍ଟି ହେଇଥିଲା। ତାପରେ ଇଏ ବାବା ମୋତେ ହଠାତ୍ ଆଣିକି ଏଇଟା ଦେଇ ଦେଉଛନ୍ତି। ଇଏ ଆପଣମାନେ ଦେଖିକି ତ ମୋ ହାତରେ ଗେସ୍ ହିଁ କରିସାରିଥିବେ ଇଏ କ'ଣ। ୟେସ୍, ଇଏ ହେଉଛି ମୋର ନ୍ୟୁ ଟ୍ରାଇପଡ଼। ତ ମୁଁ ଏକ୍ସାଇଟମେଣ୍ଟରେ ଖୋଲି ସିନା ଦେଲି, କିନ୍ତୁ ଜାଣିପାରିଲିନି ନାକୁ ଆକ୍ଚୁଆଲି ମୁଁ କ'ଣ, କିନ୍ତୁ ବହୁତ ଏକ୍ସାଇଟେଡ଼ ଥିଲି। ତାପରେ ଇଏ ମୋତେ ଏଇଠି ଶିଖେଇ ଦେଉଥିଲେ, ଏଇଟା ଏମିତି କରିବ, ସେଇଟା ସେମିତି କରିବ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଭିଡ଼ିଓ କରିବାର ଫାଷ୍ଟ ରିଜନ୍ ହେଉଛନ୍ତି ମୋ ବାବା। ତ ମୋତେ ବହୁତ ଏନକରେଜ୍ କରିଛନ୍ତି, ଏଇଟା ଏମିତି କର, ସେଇଟା ସେମିତି କର। ଆଜି ଯଦି ମୁଁ ଭିଡ଼ିଓ ବି ବନଉଥାଏ ନା, କେବଳ ଆଙ୍କରି ପାଇଁ। ମୋ ଠାରୁ ତ ବେଶୀ ବୋଧେ ଏକ୍ସାଇଟେଡ଼ ଇଏ ହିଁ ହେଇଥାନ୍ତି, କେମିତି କ'ଣ କଲେ ଭିଡ଼ିଓଟା ଭଲ ହବ, କେମିତି ଏଡିଟିଂ କଲେ ଭଲ ହବ, ଏସବୁ ହିଁ ବୁଝନ୍ତି। ତ thank you so much ବାବା, ମୋତେ ଏତେ ସପୋର୍ଟ କରିଥିବାରୁ।